ପୂର୍ବଟା ସେପଟ ହେଇଠି ଆସି ସେ ବସି।
ଆଉ ଟିକେ ପଛେଇ ବସଉନା।
ଆମ ଦି ଜଣ ଯାକର ଗୋଟେ ଉଠେଇଦବ, ତିନି ଜଣ ଯାକର ହେଲା। ଶୁଭିଲା ନା ନାଇଁ?
ପଇସା ଟିକେ ପଛେଇ ଦିଅ, ହଁ।
ଶୁଭିଲା ନା ନାଇଁ?
ଏଇଟା କଣ କହନ୍ତି କିରେ?
ବାଡ଼ୁଅ ପାଣି, ବାଡ଼ୁଅ ପାଣି ଗାଧା ହଉଛି।
ମ୍ୟାଡାମକୁ କହିଦେ, ସାନ ମ୍ୟାଡାମକୁ ସେ କହିଦବ।
ବାଡ଼ୁଅ ପାଣି ବର୍ତ୍ତମାନ ଗାଧା ଚାଲିଛି। ହାଉ ହାଉ କାଉ କାଉ ଖାଲି ହଉଛନ୍ତି ଏଠି ବସିକିନା। ଆଣୁଛି ମ।
ମତେ ଆଣ ଆଗ।
ଏ ଝିଅ, ଆମ ପୁଅଟା ଯାଇକିନା ହାଁଡେ ରହିଲା, ସେ ତ ବସିକି ଲ୍ୟାପଟପ ଦେଖିଲା।
ମୁଁ ଟିକେ ବାଡ଼େଇ ପାଣି ଗାଧେଇଥିଲି ଧନିଆ।
ଉଲୁ ଉଲୁ।
କୁଆ ଗଲା ତମ ଶାଶୁ?
ଭିତରକୁ।
ହେଲା ବୋହୁ।
ତମେ କ୍ୟାମେରା ମୁଁ ଧରିଛି, ତମେ ଯାଅ, ତମେ ଆସିବା ଦରକାର ନା।
ହଁ, ଚାଲ ଯା, ମୁଁ ଯିବିନି। ଆସ ଏଇଠି ଅପା, ଏଇଠି ଦୃଶ୍ୟ ପାଇଲେ।
ଛୁଅଁ ଛୁଅଁ।
ଗଲା କାଇଁ?
ଏଇଠି ଉପରେ।
ହଁ।
ଆଉ କୁଆଡେ କରୁଛନ୍ତି?
ହଁ, ସାତ ଜଣ ତୁ ଯା।
ମୁଁ ଟିକେ ଏପଟେ ଠିଆ ହଉଛି, ମୁଁ ଟିକେ କରିଦେବି।
ଗୁଆ ଆଣୁନ,
ଭଲ କିଣି। ହଁ। ହୁଁ।
ମୁଣ୍ଡକୁ ଆଉ ଭଲ କିନା ବାଡେଇ ଦେଲେ।
କାନ୍ଧରେ।
ଦେଖିରେ ପୁଅ, ପୁଅ ଉଠିଲେ ଟିକେ।
ଆରପଟ କାନ୍ଧ। ପିଲାଟାକୁ କାହିଁ ଧରୁଛୁ? ପିଲାଟାକୁ ଦିଅନ୍ତୁନି କି?
ପିଲାଟାକୁ ତୁ ଆରେ, ପିଲାଟାକୁ କାହିଁ ଧରୁଛୁ?
ଆଉ ତାକୁ ଦେଇ ପକେଇଥାନ୍ତୁ ନା।
ଆଉ ତାହେଲେ ତ ସାତ ଜଣ ହେଇଥିଲେ। ଆହାରିଲେ ଝିଅ, ଅପାକୁ କହ ଆସିବାରେ। ହଉ ଯାଆନ୍ତୁ, ପାଟି କର।
ହାତ ଟିକେ ହାତଟା ପଛକୁ କର।
ଆମ ସମସ୍ତଙ୍କର ଗୋଟେ ଭିଡ଼ିଓ ଆଣ, ଫଟୋ।
ସୋନୁ।
ପାଣି ଗୋଟେ ଢାଳୁଟା ଆଣ। ଖାଲି ସେ ଷ୍ଟିଲ୍ ଢାଳୁଟା ସେପଟେ ଅଛି, ଦେଖିଲୁ।
ଚଷମା କାଢିଦିଅ।
ଷ୍ଟିଲ୍ ଢାଳୁ ଆଣିକି ଆଣିନାହାନ୍ତି।
ପାଣି ଟିକେ ହେଇ ଗରାରେ ଅଛି ଧନ।
ଷ୍ଟିଲ୍ ଢାଳ ଆଣୁନୁ, ହାତରେ ନଉଛି। ହଁ, ହେଇଠି ଷ୍ଟିଲ୍ ଢାଳ ଆଣୁନ।
ତୋରଟା ଟିକେ ଭଲ ଆସିବା ଦରକାର।
ମୁଁ ଟିକେ ଯିବ ତ।
ଚିହ୍ନିଲାନି।
ଏ ମୁଁ ମେହେନ୍ଦି ଟିକେ।
ଧରଲୁ, ଧ ଧ ଧ ଧର ସେପଟ।
ହାତଟା ମୋବାଇଲ କାଢ।
ହଳଦୀ ଲଗାନି।
ସାବୁନ ବି ଲଗେଇବିନି।
ଗୋଟେ କାମ କରିବ, ବେସନ ବୋଳି ହେଇ ପଡିବ, ସେ ହଳଦୀ ବି ଛାଡିଛି। ବେସନ ବୋଳିଲେ ହବ।
ଲିଭାନି ଲିଭାନି ଲିଭାନ୍ତିନି ହେଣୁ।
ହାତରେ ଲଗେଇଲେ ହବ, ହାତରେ ଲଗେଇଲେ, ଗୋଡରେ ଲଗେଇଲେ ହବ।
କହୁଛୁ।
ଟିକେ ଟିକେ ମାରିଦିଅ ତ, ଶୁଖିବ, ସେ ଲଗେଇବନି। ଦେଖ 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 କେମିତି କଲାଣି।
ହାତରେ ଲଗା, ହଁ।
ତମେ ଫଟୋ ଉଠଉଛ ଭାଇ?
ଚାଲିଛି ତ।
ହଁ।
ହୁଳହୁଳି ପକଉନ।
ଲାଇଟ୍
ଲଗେଇ ଦେଇକି ଆସ।
ଲଗେଇ ଝିଅ ଆସିବନି ଦେଖି। ଆଲୋ ଝିଅ, ଝିଅ।
ଏଲେ ଚଷମା।
ଦବ ଏକାଥରେ ଝିଅ ମତେ ଖାଇ ଫୋନଟା ଧ।
ଯିବି ହେରିକି
ମୁଁ ତୋର ଲଗେଇ ଦବ। ଏଇ ଝିଅର ବି ବାହାଘର ହବ ଆଗକୁ, ଏଇ ଝିଅର ବି ବାହାଘର ହବ ଦେଖି। ମୁଣ୍ଡରେ ହଁ। ମୁହଁ ଦେଖା, ମୁହଁ ଦେଖା, ହଁ।
ଏଇଟା ଭାଙ୍ଗିଦବ।
ଚାପ।
କଣ
ଗୋଇଠିରେ ଗୋଟେ ପାହାର ଦିଅ। ହଁ, ଭାଙ୍ଗି ଦେଇଛ, ଦି ଫାଳ କରିଦେଇଛ। ହଁ, ଗାଧେଇ, ଯାରେ ଗାଧେଇ।
ମା ବନ୍ଦାପନା କରିବେ କି?
ନାଇଁ, ଆଉ କେହି ବନ୍ଦେନି।
ଆଉ କିଛି ନାହିଁ?
ନାଇଁ, ଆଉ ଗୋଟେ ଭିଡ଼ିଓ କରିଦିଅ। ମୁଣ୍ଡ ମୁଣ୍ଡ।
ନାଇଁ, ଯୋଉ ଆପଣ ସେ ଗାଧେଇକି ଆସିଲା ପରେ ଯୋଉ
ଗାଧେଇକି ଆସିଲା ପରେ ସଜ ହେବେ କରିବ। ହଁ, ମିଠା ଖୁଆଏ, କୁହାଯାଏନି ଆଉ।
ହେଇ ନାଇଁ, ଆଉ ଭିଡିଓ ଖାଲି ଗୋଟେ ଭଲ ଭଲ ହଉଛ ହିଆଡ଼େ।
ଆମ ଅପା ଥିଲେ ତ।
ସେଇଆ ତ ମୁଁ କହୁଥିଲି।
ଭାଇ, ଭାଇ, ହଁ, ଆମର ଗୋଟେ ଉଠା।
ମାନେ ଏଟା ତା ଯୋଡେଇଟା ଫାଟିନି।
ଠାକୁର ଠେଇ ଶୁଆଇକି ଆଣିଥିଲେ।
କଥା ନୁହଁ ତ, ଯୋଉଟା ତମେ ହେଇଗୁଡ଼ା ଉଣ୍ଡୁଛ ଭଲ ନୁହଁ।
ସେ ଆହୁରି ଥିବେ ମାନେ ଗେଞ୍ଜି ପଟେ ଠାକୁରଠୁ ଆଣିଥିଲା।
ଦେଖି।
ନାଇଁ, ଖୋଲା ହବନି। ତା ଦେହରେ ଦେହରେ ସବୁ ଲଗା।
ଏରା କେତେବେଳେ ହେଲେ ଖୋଲିବ ନୁହଁ।
ତା ଦେହରେ ଦେହରେ ସେ ଲଗେଇବ।
ସେଇଟା ଥାଉ, ଠାକୁରଙ୍କଠି ରଖିଦେଇଥାଅ। ସେଇଟା ଆଉ ଛୋଟିଆଟା ତ ହବନି।
ଲଗେଇକି ମୁଦି ଲଗେଇଦବ, ସେଠି ଅଳତା ଲଗେଇଦବ, ଆଉ ସିନ୍ଦୁର ଟିକେ ଲଗେଇଦବ, ଆଉ ତାକୁ ସେଠୁ ଖୋଜା ଆଣିକିରି ଖୁଆଇବ। ତାକୁ ଟିକେ ସଜ କରିବ। ଏଇଟା ଧରିଥିଲି।
ଆଗ ଡେବିରି ଗୋଡ଼ରେ ଲଗେଇଲେ ଯେକୌଣସି ଜିନିଷ ଲଗାଉଛୁ ଆଗ ଡେବିରି ଗୋଡ଼ରେ।
ନା, କିଛି ନାହିଁ, ଗୋଟେ ଖାତା। ନା, ଏଇଟା।
କେତେବେଳେ କହିବ ଆଉ କଥାଟା।
ଆଉ ନଖ ପାଲିଶ ଲଗେଇବନି?
ସାଇଡ୍ ହେଇଯା, ସାଇଡ୍ ହେଇଯା ମା।
ହଁ, ମୁଁ ଯିବି। ଖାଇବାଟା କେନେ ଗଲାଣି, ଖୋଜା ଖାଇବାକୁ ଥଣ୍ଡା କେନେ ଗଲାଣି କୁଆଡ଼େ।
ଲଗେଇ।
ହଁ, ଆଉ କହିଲୁ ବୋଉ।
ପଛକୁ।
ଗୋଡ଼
ଏ ଗୋଡ଼କୁ ଦେଖେଇବୁ ନା।
ହଁ, ନାଇଁ।
ଭାଇ, ଯା ଯା, ଉଠିବ ଫଟୋ। କାଲି ଇଏ ନାହିଁ ତ, ଆଜି ଟିକେ ଯାଉ। ଭାଉଜ ବୋଲେ ଚିହ୍ନ ତ,
ବାଟ ନାହିଁ ଯିବାକୁ।
ଚିହ୍ନିଲେ ଜୁଆଇଁ ଟିକେ ଚିହ୍ନିଲେ ନା।
ନା, ଇଆଡ଼େ।
ଭିଡ଼ିଓରେ ବାହାରିଲେ ଟିକେ ଉଠା।
ନାଇଁ, ପଛେ କାମୁଡ଼ିବ। ଏଇନେ ଏଇନେ ହିନ୍ଦୀ ନଖେଇ।
ଆଉ ବୋହୁ ପାଉଁଜି ନାହିଁ?
ନାଇଁ, ଏଗୁଡ଼ା ଆଣିଛି।
ଏଇଗୁଡ଼ାକ ହଳକ ଆଣିଛ?
ହଁ। ଆଉ ମୋଟା ନା ପତଳା? ଝୁମୁକା ଗଲେ ହଉଛି ହସ୍ପିଟାଲ ଯିବେ ଆଉ 5 ଦିନ ପରେ, ଫେରେ 7 ଦିନ ପରେ ହେରା ଖୋଲିବେ କି? ହଁ ଯେ, ହେରା କାଇଁ ଖୋଲିବି? 5 ଦିନ ପରେ ହସ୍ପିଟାଲ ଯିବି ଆଉ ଥରେ। 10 ମଙ୍ଗଳା ଯାଏ ଛୁଟି ନାହିଁ, ଆଉ 25 ତାରିଖ ଯାଇକି।
କୋଉଟା ବଡ ସବୁ?
ନାଇଁ, ସରୁ ଜଣେ ପିନ୍ଧିକି ଯାଉ ସେ ହସ୍ପିଟାଲ। ମୋ ଝିଅ ସବୁ ଏମିତି ତାରିକି ଗଲା। ହଁ, ଏଇଠି।
ଆଗ ସେଇ ଗୋଡ଼କୁ ଦେଖେଇବୁ ହେଲା।
ଝିଅ ଘରେ ଅଛି ମ, ଶାଶୁ ସିଏ 7 ଦିନ।
ସାଇଡ୍ ହେଇଯା।
ଏମିତିଆ କି ଆଣିଲ ଯେ ଯାକୁ ନା ନାଇଁ ପାଣି।
ତମ ଦିହନି କହିଲା ମମତା।
ହଁ, ହେମିତି ଆଉ ସବୁବେଳେ ତ ଦେହ ପା ଭଲ ରହୁନି ଆଉ ସୁସ୍ଥ।
ଖୋଲିବା
ନାଇଁ, ସେଇଟା ଟିକେ ଭିଡ଼ିଓ କଥା।
ମୁଁ ଟିକେ ଆଉଛି।
ଗୋଟେ ମୁଦି କାମ କର, ସବୁ ମୁଦି ଛୋଟ ଯୋଉ
ହଁ, ଏମିତି ଦେଖା
ଏଇ ଆସେ।
ଲଗେଇବା କଥା।
କର ଝିଅ।
ଡାହାଣ ପଟରେ ପଛ ଲଗେଇ।
ଜଲ୍ଦି କରୁନ ତମେ ରହ, ସରିଯାଉ ସରିଯାଉ, ରହ, ସରିଯାଉ, ଯିବନି କି? ରହ, ଯିବ ତ ସରିଯାଉ।
ଓ ଚୁଙ୍ଗୁଡୁ ଚୁଙ୍ଗୁଡୁ।
ମିଠା ଆଣିବା କଥା ବା, ମିଠା ନାହିଁ।
ଖାଇଦେଲ କେମିତି ମୋ ମିଠା ଯୋଉ ରଖିଲନି?
ମିଠା ଏବେ ନାହିଁ। ଆମଠି ଥିବ, ଆମଠି ଥିବ, କିଏ ଆଣିବ?
ଫ୍ରିଜରେ ଦିଟା ଥୁଆ ହେଇଥିଲା ମିଠା।
କିଏ ଯିବ?
ଭାର ଖାଇନି ତାର।
ସେ ଆସୁନଥିବ। ଆମଠୁ ଅପା, ଆମଠିକି ଯିବ, ବୋଉଙ୍କଠୁ ମିଠା ଯୋଉଟା ଆଣିକି ଆସିବ। ଯିବନି? ଯାଉନ ଟିକେ।
ଏକାଟା ଦେଇଛ, ଗୋଟେ ଗୋଡ଼ରେ ଲାଗିବ ଦିଟାକ।
ଏପଟେ ଏପଟେ।
ଦଉନ, ମତେ ଦିଅ।
ମୁଁ ଜାଣିକି ହେଇଥିବେ ଏରାକ କଲିନି, ଏରା ମୋଟା ମୋଟା ଗୁଡାକ, ଏରା ଝୁମୁରୁ ଝୁମୁରୁ ହବ ହସ୍ପିଟାଲରେ। ଲାଜ ମାଡ଼ିବନି। ପେସେଣ୍ଟ କଣ ଏଇ ଝୁମୁରୁ ଝୁମୁରୁ ହେଇକି ମ୍ୟାଡ଼ାମ କଣ ଏରା ଏମିତି ପିନ୍ଧିଛି ଏରା।
ସମସ୍ତେ ଜାଣିନଥାନ୍ତେ।
ମୁଁ ଏମିତିରେ ତ ମତେ ପାଉଁଜି ମୁଁ ପିନ୍ଧେ ନା, ଏଗୁଡ଼ା ପିନ୍ଧିଲେ ଏଇଗୁଡ଼ା ଝୁମୁରୁ ଝୁମୁରୁ ହବ ଆହୁରି।
ଝୁମୁ ଝୁମୁ ଭଲ ନୁହଁ।
ଦେଖୁନ ସେ ହଲୁଛନ୍ତି।
କୋଉ ଆଡେ କରୁଛନ୍ତି? ଆମ ଗାଣ୍ଡି ପଟେ ହି ପଟେ ହେଲେ ଟିକେ ଯାଇ କରନ୍ତୁ।
ଦେଖି ଅନେଇଲ।
ମୁହଁରା ତ ଆଣିନ।
ମୁହଁ ଦେଖେଇଲେ ସିନା ଆଣିବି। ଦେଖଉନୁ ମୁହଁଟା। ରୁବି ଅନଉନୁ ଭଲ ହେ।
ଆଉ ଥରେ ଆସିବିନି, ଏକାବେଳେ ପଳେଇବି। ନାଇଁ, ତମେ କିଣା ହବ।
ଆଉ କଣ ପାଇଁ ଆସିବେ?
ପଳେଇବି ଏବେ, ଆଉ ଆସିବାକୁ ବେଳ
ଆଉ କାହିଁ ଆସିବେ ଏଠି? ଆଉ ଏଇଠି ଏକାଥରେ ପୁଣି ଆହୁରି
ଦେଇଦିଅ ତାଙ୍କୁ।
ଆଞ୍ଜୁ ଚାଉଳ ହେକା ଦେଇଦିଅ, ଆଞ୍ଜୁ ଚାଉଳ ଦିଅ।
ଦେଇକି ଯିବା ନା ଆଉ।
ଆଞ୍ଜୁଳି ଚାଉଳ ଦେଇକି ରହ, ପାଟି କହୁଛ, ଆଞ୍ଜୁଳି ଚାଉଳ ଦେଇକିରି ଫେରେ ହାଟ କାରବାର କରିକି ଘରକୁ ଆସିବ।
ସିଏ ଆଉ
ଏକାଥରେ ଦେଇକି ପଳେଇବେ ମଣ୍ଡପ।
ଯିବ ଆଉ ଆସିବନି? ନାଇଁ, ଅଛି ତାଙ୍କର ଯୋଉ ଆଉ ଯଦି ଯିବ ଦେଇକିରି ଆଉ ଆସିବନି, ଏଠି ରହିବ।
ଆଉ ଆସିବନି, ଆଉ ଯାଇକି ଆଉ କଣ?
ତାକୁ ଭାଇଟା ପଚାର, ତାଙ୍କର ହାଟ କାରବାର ଅଛି। ସେ କହୁଛନ୍ତି ଆସିଲେ କରିବେ। ଇଏ ପାଟି ଦେଇକି ଯିବେ ହେରି ଫଟୋ ଉଠେଇଲେ।
ଚାରିଟା ଲାଖ ପିନ୍ଧିବା କଥା ଝିଅ।
ଟିକେ ପାଇଟି ନୁହଁ, ଘରୁ ଯଦି ଝିଅ ବାହାରିଲା ବିଦା କଥା କିଛି।
ହଁ, ସେଇଟା ବୁଝ, ସେଇଟା ବୁଝ।
ପିନ୍ଧି ପକେଇବି, ପିନ୍ଧି ପକେଇବି, ସେ ଶିବାନୀ ଆଣିବ କୁଡୁମୁଦି।
ହଁ।
ହେଲା କି?
ହେଇଠି ପିନ୍ଧିଦବ, ହେଇଠି ପିନ୍ଧିଅ।
ସେଇଟା ପଚାର।
ସେ ଶିବାନୀ ଆଣିବ, ଅଛି ସେ ଦି ପେୟାର।
ଏ ଝିଅ, ହେଇଠି ପିନ୍ଧିଅ।
ଏଇଟା ନାହିଁ, ଏଇଟା ନାହିଁ, ଆଜି ତମେ କହିଲ କଣ ହବ?
ନେଲ ପାଲିସ।
ବୁଝ କବିତା, ଯଦି ଆଞ୍ଜୁଳି ଚାଉଳ ଦେଇକି ଯିବ ସେଠି ରହିବ।
ଆଉ ଆସିବନି ଝିଅ ନେଉଟି।
ଆଉ ଘର କାରବାର କରିକି ଆଉ ଆସିବନି।
ଯାଇ କେତେ ଥର
ଯଦି କାରବାର କରିବ ହେଣୁ କରିକି ଆସ। ସେ କହୁଛନ୍ତି ଫଟୋ ଉଠେଇଦେବି, ଆଞ୍ଜୁଳି ଚାଉଳ ଦେଲେ। ସେ କହୁଛନ୍ତି ଫଟୋ ଉଠେଇଦେବି, ଝିଅ ଗଲେ ଆଉ ଆସିବନି।
ଆଞ୍ଜୁଳି ଚାଉଳ ଦେଲା ବେଳକୁ ସିଏ କୋଉ ଲୁଗା ପିନ୍ଧିବେ ଯେ କରିବ?
ସେଇଟା ହଉଛି।
ସେ କିଛି ଲୁଗା ପିନ୍ଧିବେନି।
ଲୁଗା ନ ପିନ୍ଧିଲେ କଣ ହବ? ଏଇ ଲୁଗା ପିନ୍ଧିକି ଯାଇକି ସେ ତାର ଠିକ ଟାଇଟ୍ ବସିବ ଆଉ।
ଉଠିଲେ ଆମକୁ।
ହଁ, ଯିବ ହେରି ଯେ ଆଉ ଘରକୁ ଆଉ ଥରେ ଆସିବାର
ଆଉ ଏଠି କଣ ଆଉ କଣ ଇଏ ହବ କି?
ଆଉ ଘରକୁ ସେ କାହିଁ ଆସିବ?
ଏଠି କଣ ପିନ୍ଧିକି ଯିବେ?
ସେ ତାର ଫେସିଆଲ ହେଇକି ଯୋଉ ଇଏ ହେଇକି ଲଗା ଲଗି ବସିବ ଆଉ ରାତିକି ଆଉ ଠିକ ଅଛି।
ମତେ ଟିକେ ଭିଡିଓରେ ଆଣ।
ସେଠୁ ତ ଆମ ପିଙ୍କି ହେରିକା ଯୋଉ ଝିଅ ହେରିକା ଦେଇକି ଏକାଥରେ ପଳେଇଲେ ଇଏ ଲୁଗାରେ ନା ଆଉ ରହିଲେ ସେ।
ତମେ ପାଟି ଦେଇଦେଲେ କଣ ହବ? ତମେ ଆଞ୍ଜୁଳି ଚାଉଳ ପାଟି ଦେଇଦବ, ସେ ଆଉ ଥରେ ଘରକୁ ଆସିବ କି?
10ଟା ବେଳେ
କରୁଛ ଯୋଉ
ଦେଇକି ପଳେଇଲେ।
ଦେଇକି ପଳେଇବା, ଆଉ ଆସିବନି। ଆମେ ତାଙ୍କ ଦିହିଁରାକୁ ବୁଝ।
ହଁ, ଏଇଟା ବୁଝ ତମେ।
ଆମକୁ ଟିକେ
ସେ ମାମା କିଛି ଜାଣୁନି, ବଇଛି ଏଠି।
ତମେ ଆଉ କଣ ପାଇଁ ଆସିବ କି ଏଠିକି? ଆଉ ତ ଆସିବାର ନାହିଁ।
ଆଉ ତ ଏଠି
ଏଇଠି ତ ଏତେ ବେଳ ହେଲାଣି, ଆଉ କଣ ସେ ଆସିବେ? କଣ ପାଇଁ ଆଉ ଆସିବେ?
ଆଉ କଣ କହିବାର ଅଛି?
ଏଇ ଯୋଉ ପାର୍ଲର ଯିବ, ଘରକୁ ଆସିକିରି ତ ଝିଅମାନେ ଯାଉଛନ୍ତି।
ନାଇଁ, ଆଉ ଆସୁନାହାନ୍ତି।
ଆଉ ଏତେ ବାଟ ସେ ଆଉ ଆସିବେ?
ନାଇଁ, ଏ ଗାଁର
ନାଇଁ, ଆମ ଗାଁରେ ତ ଆସୁନାହାନ୍ତି ଆଉ।
ଆଉ ହେଠି ଘରେ ସଜେଇ ଜାଣୁନାହାନ୍ତି ବୋଲି ହେ ସଜେଇ ହଉଛନ୍ତି।
ନାଇଁ, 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 ଆଉ ଆସୁନାହାନ୍ତି। ସେ ଭୁଲ କାମ କରୁଛନ୍ତି।
ବାହାର ଯାଉଛି।
ନାଇଁ ଲୋ ମାଉସୀ, ଆଉ ଆସୁନାହାନ୍ତି କେହି। ଏଇ ପାର୍ଲର ହେଇଆଡେ ସଜେଇକି ଏଇ କଲ୍ୟାଣୀ ମଣ୍ଡପରେ ବସୁଛନ୍ତି।
ତାଙ୍କର କଣ ଗୋଟେ କାମ ଅଛି, ସିଏ ତା କହୁଛନ୍ତି।
ତାଙ୍କର ଯଦି କାମ ଥିବ ସିଏ ଥାଉ ନହେଲେ।
କାଟିକି ଆଣିଲନି, ସମସ୍ତେ ଖୁଆଇଲା ଟିକେ ଟିକେ ପାଇବ।
ସମସ୍ତେ ନାହିଁ
ଚାଉଳ ଦେଇକି ଗଲେ ଘରକୁ ଆସିବେନି ନା, ଆଉ ନହେଲେ
ବାଇଆଣୀ ହେଇଯାଉଛ ମେଣ୍ଟାଲ।
ସେ ଜଣେ ଖୁଆଇବ ଘରେ ରୋଷେଇକିରି ସମସ୍ତେ ଖୁଆ ଖୁଆ କଲେ ଦେଖୁନ, ସେ ପିଲା ପାଣି ପିଇନି।
ସମସ୍ତେ ଟିକେ ଟିକେ ଖୁଆଇବ।
ସମସ୍ତେ ଖୁଆଇବ ଯଦି ସେମାନେ ଯଦି ଖୁଆଇବ, ସେ ଆଉ ନିଜେ ପାଣି ଟିକେ ପିଇନି, ଝିଅ ଘରୁ ଯିବ, ଆଞ୍ଜୁଳି ଚାଉଳ ଦବ, କେତେ କାମ ଅଛି।
ସେଇଠି ଟିକେ ଟିକେ ଖୁଆଇବ।
ଏବେ ସମସ୍ତେ ଆଗ ଗଲେ ହେରି ଆସିଲେନି ଯେ ସମସ୍ତେ ଆଗ ପଳେଇଲେ।
ଏଇ ସମସ୍ତେ ଟିକେ ଟିକେ ଭଗବାନ ଟିକେ ଖୁଆଏ।
ଆଉ ଖୁଅ ଯେତେବେଳେ କର।
ତମେ ନେଲ ପଲିସ ଟା ଆଣିଲନି।
ତମେ ଯେତେବେଳେ କର, ତମେ ଯେତେବେଳେ କର।
ଲେଟ୍ କର ନା, ମେକଅପ୍ କରିବାକୁ ଲେଟ୍।
ତମେ ଏତେ ଡେରି କଲେ କଣ? ତମେ ପିଲା ପାଣି ପିଇନି, ତମେ ବାର ଭଳି ହବ। ହଁ।
କଣ ଜଣ ଜଣିକା ଜଣ ଜଣିକା ସବୁ କାମ କର।
ହଁ, ଜଣେ ଖୁଆଇକି କାମ ଛୋଟ।
ଜଣେ ଦେଇକି ଗୋଟେ ଧର, ସମସ୍ତେ
ହଁ, ସମସ୍ତେ ରହିଲେ ପଟ ଦିଆ ହେଲା ଖଜା ଖିଆଟା ସମସ୍ତେ ବଂଶା କଣ ଜଣେ ତ ଖୁଆଇବ।
ତମେ ଯୋଉ କହୁନ ହେଇଟା ଆଉ ଆଜିକାଲି କଲ୍ୟାଣୀ ମଣ୍ଡପରେ ତ ବାପା ମା ସମସ୍ତେ ଦେବେ, ଆଉ କୋଉଠି ଆସିବ ଏଠିକି?
ଆରେ ସେ କହୁଥିଲେ ଆମେ ଯାଇକି ଆଉଥରେ ଆସିବୁ।
ଏଇଠି ଇଶାଣରେ ଦେଇଦିଅ, ହେଠେଇ ଦଦା ଖୁଡ଼ି ଧରିଦେବେ।
ଲାଗିବ, ତମେ ଆସିପାରିବେ?
ଏ ଝିଅ, ମିଠା ଖୁଆ।
ତମେ ସମସ୍ତେ ଆଗ କାହିଁକି ବଂଶ ପାଟି କରୁଛ?
ପିନ୍ଧିକିରି ଯାହା ମେକଅପ୍ ହବା କଥା।
ଖାଉ ଖାଉ ହେଇକିରି।
ଏଠି କିଛି ନାହିଁ।
ଏ ତମେ ବଂଶା ଟିକେ ରହ। ଆଉ କଣ ଅଛି କି କରିକି ଆସିବାକୁ?
ଆଉ ଟାଇମ ହବନି।
ତୋର ଯାହା ଦରକାର ତୁ ଭିତରେ ଭର୍ତ୍ତି କର।
ନାଇଁ, ଆଉ ଆସିବାକୁ ଟାଇମ୍ ହେବନି। ନାଇଁ, ହଁ ଗଲା, ତୁ ଯାହା ଖା ପିଆ କରିକି ଆଣିଦେବି ଆଉ।
ଏଇଟା ବନ୍ଦ କରିଦିଅ।
ବନ୍ଦ କରିଦବା।
ବନ୍ଦ କରିଦିଅ।
ଏପଟକୁ ମୁହଁ କରିକି ଏଇଆଡ଼ିକି ଝିଅ ମୁହଁ କରିବ, ହେପଟେ ତମେ ଗୋଡ଼ କରିକି ହେପଟକୁ ବସିବ।
ଯୋଉ ଗୋଟେ ବସିବ ମତେ ଟିକେ
ନାଇଁ ନାଇଁ, ମୁଁ ଏଇଠି ବଇଛି, ମୋ ଗୋଡ଼।
ଖାଲି ରୁହ ରୁହ ରୁହ, ଗୋଡ଼ଟାକୁ ଟିକେ ମାନେ ଫର୍ଚା କର ତ, ସେ ଆରାମସେ ସେ ମଝିରେ ବସିପାରିବ।
ନାଇଁ, ଟିକେ ବସ।
ନା ନା, ମଝିରେ ବସିଯିବ। ହଁ।
ନା, ହାଲକେଇକି ଟିକେ ବସି ପଡ।
ଆଉ ଟିକେ ସିଆଡ଼ୁ
କାମ କଲନି, ଏଇଠି ବସିଥାନ୍ତା ଇଆଡ଼େ ଗୋଡ଼ କରିକି, ସେ କିନ୍ତୁ ଝିଅ ଏପଟକୁ ମୁହଁ କରିଥାନ୍ତା।
ହେଲାନି କି?
ହଁ, ଟିକେ ଆଉଜିକି ବସି ପଡ଼ିବ ଆଉ।
ଗୋଡ଼ଟା ଟିକେ ଫର୍ଚା କରି ରଖିଲେ
ଆକୁ ନିଅନ।
କିଛି ହବନି, ମତେ ଭଲକି ବସି ପଡ଼ିବି।
ପଛପଟା ଟିକେ ଦେ, ପଛପଟା ଟିକେ ଦେ।
ହଁ, ମୁଁ ଆରାମସେ ବସିହବ।
ତା ଗୋଡ଼ରେ ଭଲକି ବସି ପଡ଼ିବି।
ଫର୍ଚା କରିଦିଅ, ଫର୍ଚା କରିଦିଅ, ମଝିରେ ବସିପାରିବ।
ଏମିତି ବସି ପଡୁଛି ଟିକେ ମୁଁ।
ନା ନା, ଆରାମସେ ବସିବ ନା। ରୁହ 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 ରୁହ।
ନାଇଁ, ଏମିତି ବସିବ। ହେଲା ହେଲା, ମତେ ଖୁଆଇଦିଅ ଖାଲି।
ସେ ଓଲଟିଆ, ତମେ ଆଗୁଆ ରହିଲ। ସବୁ ଖାଇଦିଅ।
ରହୁଛି ନା।
ଆରାମସେ ରୁହ ରୁହ ରୁହ।
ଖାଇଥାନ୍ତା। ହଁ, ଫଟୋ ଉଠୁ।
କଦଳୀ ଟିକେ ଖାଇଦିଅ, କଦଳୀଟା ଖାଇଦିଅ, ଆଉ କିଛି ଖାଇବନି। ଆଉ ଖାଇବନି ଆଜି କିଛି।
ସରିଗଲା ଆଜିର ଗୋଟେ ଦିନ ପୁରା ଉପାସ।
ସରିଗଲା ଏଇଠି।
ଆଉ ଖାଇବାକୁ ଦେବେନି?
ନା, ଖାଇଦବ ଖାଇଦବ ଆଉ।
ଆଉ ଯାଇକି ବାହାଘର ସରିଲେ ଭୋଜି ଖାଇବା।
ସରିଲେ ଯାଇ ଖାଇବ ଆଉ।
ଭିଡିଓଟା ଗାଣ୍ଡି ପଟେ କଥା ସବୁବେଳେ ସେ ବାଗରେ କର।
ନାଇଁ ନାଇଁ, ପକା ହଉଛି ଏଇଠି କରିକି
ଆହୁରି ଖାଇଦିଅ ଏଇଠୁ ଗୋଟା ଯାକ।
ଖାଆନ୍ତୁ ଖାଆନ୍ତୁ, ପଣା ଫଣା ଟିକେ
ଆଉ ଯୋଡ଼େ ସିନା କଦଳୀ କି ମିଠା ଫିଠା ଯୋଡ଼େ ଆଣିଥାନ୍ତା ଆଉ ଯୋଡ଼େ।
ନାଇଁ, ସେ ଖାଇବେନି ତ।
ସେ ଆଉ ଖାଇବନି କିଛି, ଚୁଡ଼ା
ଟିକେ ପଣା ଫଣା କରିକି ଦେଇଦଉନା, ସେ ପିଇ ଦିଅନ୍ତୁ ନହେଲେ।
ସେ ଖାଇବାକୁ ହେରା ମଙ୍ଗୁନି।
ବିସ୍କୁଟଟା ଭିଡିଓରେ ଆସିବ।
ହଁ, ଆସୁ ଆସୁ।
ହଁ।
ହଁ, ଆଉ
ଦଉନା କଦଳୀ ଦବ ପରା ଆଉ। ତାର ହୋସ ପଳେଇଲା।
ଏଇଠି ନା।
ଯିବି ହେରି, ସେ ଜୁଆଇଁ ଯିବେ।
ଜ୍ୱାଇଁ ଅଛି କି ଯେ ଏଣୁ ଯିବୁ ସାଙ୍ଗେ ସାଙ୍ଗେ?
ମୁଁ ଗାଁକୁ ଯିବି ହେରି, ମୁଁ ଗାଁ ହେଠିକି ଯିବି ପଛକୁ।
ସେଇ ଭିଡିଓଟା ଲକ୍ଷ୍ୟ କରିକି କର।
ଆଉ ଜ୍ୱାଇଁ ଯିବେ ବୋଲି ତତେ ନେଇ ଯାଉଛନ୍ତି।
ହଁ, ସେ ବୋଲେ ମୁଁ ଛାଡ଼ିକି ଯିବି ହେଠିକି।
ଆଉ କିଏ ନବ?
ଆଉ କିଏ ନବ? ମୁଁ ଯିବି ଗଲେ ହେରି, ସେ ଈଶ୍ୱର ଗଲେ ହଁ, ଝିଅ ସବୁ ଯିବେ ହେଠିକି। ସେ ତାଙ୍କର ସେ ସଫା
ଆଉ ଝିଅ ବାହାରିଲା ରହିବୁନୁ?